ହସ୍ପିଟାଲରୁ ଘରକୁ ଫେରି ସାରା ରାତି କାନ୍ଦୁଥିଲେ ମହିଳା ସରପଞ୍ଚ ଚାମେଲି। ହସ୍ପିଟାଲରୁ ଘରେ ପହଞ୍ଚି ରାତିରେ ଶୋଇ ପାରିନାହାନ୍ତି ଚାମେଲି ଓଝା। ଭାବୁଥିଲେ ଏମିତି କଥା ଯାହା ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଜନତାଙ୍କ ସେବା କରି କେତେ କଷ୍ଟ ପାଇଲି, କେତେ ଯନ୍ତ୍ରଣା ସହିଲି। କିଏ ଭଲ କହିଲେ, କିଏ ଖରାପ ବି କହିଲେ, କିଏ ପ୍ରଶଂସା କଲେ, ଆଉ କିଏ ନିନ୍ଦା ବି ଦେଲେ। ସାରା ରାତି ଚାମେଲି ଚାହିଁ ରହି ଆଖିରୁ ଲୁହ ଝରାଉଥିବେ। ଦର୍ଶକ ବନ୍ଧୁ, କଣ ଆପଣ ସେହି ଦୃଶ୍ୟ ଦେଖିଛନ୍ତି କି? ଯେତେବେଳେ ଚାମେଲି ହସ୍ପିଟାଲରୁ ଘରକୁ ଫେରିଲେ, ସେତେବେଳେ ଗାଁ ଦାଣ୍ଡରେ ଜନସମୁଦ୍ର ସୃଷ୍ଟି ହୋଇଥିଲା। କେହି ଜଣେ ବଡ଼ ସେଲିବ୍ରିଟି, କେହି ଜଣେ ବଡ଼ ନେତା ମନ୍ତ୍ରୀ ଗାଁକୁ ଆସିଛନ୍ତି ବୋଲି ମନେ ହେଉଥିଲା। କିନ୍ତୁ ନା, ଆସିଥିଲେ ଗାଁ ଝିଅ, ଗାଁ ସରପଞ୍ଚ ଚାମେଲି ହସ୍ପିଟାଲରୁ ସୁସ୍ଥ ହୋଇ। ଆଉ ଚାମେଲିଙ୍କୁ ପାଛୋଟି ନେବାକୁ ପୁରା ଗାଁ ଅପେକ୍ଷା କରିଥିଲା ହାତରେ ଫୁଲ ତୋଡ଼ା ଧରି। ଆଉ ଏତିକି ବେଳେ ଚାମେଲି ଯେତେବେଳେ ପହଞ୍ଚିଥିଲେ, ଲୋକେ ଧାଇଁ ଆସି ଗେଲ କରୁଥିଲେ, ଆଶୀର୍ବାଦ ଦେଉଥିଲେ, ଭଲ ପାଇବା ଓଜାଡ଼ି ଦେଉଥିଲେ। ସେଦିନର ସବୁ କଷ୍ଟ ଯନ୍ତ୍ରଣା କୁଆଡ଼େ କିଛି କ୍ଷଣରେ ଉଭେଇ ଯାଇଥିଲା। ଜନତାଙ୍କ ଭଲ ପାଇବା ଦେଖି ଚାମେଲିଙ୍କ ଆଖିରୁ ଲୁହ ଝରୁଥିଲା। ଆଉ ଲୋକେ କହୁଛନ୍ତି, କାଲି ରାତିରେ ଚାମେଲି ଖୁସିରେ କାନ୍ଦିଥିବେ ଆଉ ବହୁତ ଅଧିକ କାନ୍ଦିଥିବେ।